You are watching ABS News Bulletin. I am Bibhu Mishra from ABS News. ଏଇ ଯେଉଁ କରୋନା ମହାମାରୀ ଆସିଲା, ବହୁତ ଓଲଟ ପାଲଟ କରିଦେଲା। ସମ୍ପୂର୍ଣ୍ଣ 5-6 ମାସ ଧରି ସଟ୍ଡାଉନ୍ ଆଉ ଲକଡାଉନ୍ର ପ୍ରଭାବ ପଡ଼ିଲା। ଦୋକାନ ବଜାର ବନ୍ଦ ହେଲା। ଯେଉଁ ମଧ୍ୟମ ବର୍ଗର ବ୍ୟବସାୟ ପ୍ରତିଷ୍ଠାନ ସବୁ ଥିଲା, ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା, ଲୋକେ ହନ୍ତସନ୍ତ ହେଲେ। କିନ୍ତୁ ଧୀରେ ଧୀରେ ଅନଲକ୍ ଷ୍ଟାର୍ଟ କରିଦେଲା ଗଭର୍ଣ୍ଣମେଣ୍ଟ, ଆଉ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ବର୍ତ୍ତମାନ ସବୁ ଦୋକାନ ବଜାର ବି ଖୋଲିଗଲାଣି, ତା ସାଙ୍ଗେ ହୋଟେଲ ବି ଖୋଲିଗଲାଣି। ହୋଟେଲ ନ ଖୋଲିବା ଫଳରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯେଉଁମାନେ ସହରକୁ ଆସୁଥିଲେ, ଖାଦ୍ୟ ପାଉନଥିଲେ। ବର୍ତ୍ତମାନ କିନ୍ତୁ ହୋଟେଲ ଖୋଲିକିରି ଅନଲକ୍ ହେଲା ଫଳରେ, ଅନଲକ୍ 5 ଚାଲିଛି ବର୍ତ୍ତମାନ, ହୋଟେଲ ଖୋଲିଗଲାଣି ଆଉ ସମସ୍ତେ ଖାଦ୍ୟ ପାଉଛନ୍ତି। ପାର୍ସଲ ହିସାବରେ ବି ଦିଆ ଚାଲିଛି, ଲୋକେ ବସିକିରି ବି ଖାଉଛନ୍ତି ଆଉ ସରିଲାଣି। କିନ୍ତୁ ଆଉ ଗୋଟେ କଥା ଏଠି ଆମେ କହିବା ଯେ ଆମେ ଆଜି ପହଞ୍ଚିଛୁ ହୋଟେଲ ଜୟ ହନୁମାନ ପାଖରେ। ଏଠକୁ ଆଜି ଆସିବାର ଗୋଟେ ସ୍ପେଶାଲ ଉଦ୍ଦେଶ୍ୟ ଆମର ଅଛି। ଯେଉଁ ଉଦ୍ଦେଶ୍ୟ ହେଲା, ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏମାନେ ଷ୍ଟାର୍ଟ କରିଛନ୍ତି, ଆରମ୍ଭ କରିଛନ୍ତି, ଯେଉଁଟା ଦୁଇଟା ଆଇଟମ୍। ଗୋଟେ ଆଇଟମ୍ ହେଲା ଚିକେନ କୋଭିଡ-19 ଏବଂ ଚିକେନ ସୋସିଆଲ ଡିଷ୍ଟାନ୍ସ। ତ ଏଇଭଳି ଯେଉଁ ଦୁଇଟା ଆଶ୍ଚର୍ଯ୍ୟକର ନାଁ ଦେଇଛନ୍ତି, ଅଦ୍ଭୁତ ନାଁ ଦେଇଛନ୍ତି ଏ କରୋନା ମହାମାରୀକୁ ନେଇ, ସେଥିପାଇଁ ଲୋକେ ବହୁତ ଆଶ୍ଚର୍ଯ୍ୟରେ ଅଛନ୍ତି ଆଉ ପଚାରୁଛନ୍ତି ଏଇ ଆଇଟମ୍ଟା କ'ଣ। ଆଉ ଗୋଟେ ଜିନିଷ କହି ରଖେ ଯେ ଆମ ଭାରତୀୟମାନେ ଯେଉଁ କହନ୍ତି ଯୋଗାଡ଼ୁ ଶ୍ରେଷ୍ଠ ବୋଲିକରି, ଆଉ କୌଣସି ବି ପ୍ରତିକୂଳ ପରିସ୍ଥିତିକୁ ସେମାନେ ଅନୁକୂଳରେ ଢାଳି ଦେବାଟା ଭାରତୀୟମାନଙ୍କର ବହୁତ ବଡ଼ ଗୁଣ। ତେବେ ଆସନ୍ତୁ, ଏଇ ଆଇଟମ୍ କ'ଣ ଆଉ ଏ ତାର ବାବଦରେ ସବୁ ବୁଝିବା ଏବଂ ଜାଣିବା। ଗଲାଣି, ହୋଟେଲ ଭିତରେ ପହଞ୍ଚିଗଲାଣି, ଲୋକ ସମସ୍ତେ ଖାଇବାରେ ବ୍ୟସ୍ତ, ସବୁ ଚାଲିଛି। ମିଲ୍ ହୋଟେଲଟା, ଭାତ, ଡାଲି, ଭେଜ୍, ନନ୍ ଭେଜ୍ ସବୁ ପ୍ରକାର ଏଠି ପରସାଯାଏ। ଆଉ ଗୋଟେ ମଧ୍ୟମ ଧରଣର ହୋଟେଲ। ଆଉ ଖାଦ୍ୟପେୟରୁ ଜଣାପଡ଼ୁଛି ଖାଦ୍ୟ ନିଶ୍ଚୟ ଟେଷ୍ଟି ଥିବ। ତ ପଚାରି ବୁଝିବା ତାଙ୍କର ଏଇ ଯେନ୍ ଚିକେନଟା ଷ୍ଟାର୍ଟ କରୁଛନ୍ତି, ଦୁଇଟା ନୂଆ ଆଇଟମ୍, ସେଇଟା କ'ଣ। ଆମେ କିଚେନ୍ ଭିତରକୁ ଯିବା ଟିକେ, ଆମ ତାଙ୍କ ଯେ ସେଫ୍ ଅଛନ୍ତି ତାଙ୍କଠୁ ଟିକେ ବୁଝିବା ଇଏ ପ୍ରସ୍ତୁତ କରୁଛନ୍ତି କେମିତି। ଚାଲିଛି ତାଙ୍କର ଚିକେନ ଭିତରଟା ଏକଦମ ପୁରା ବ୍ୟସ୍ତ, ସମସ୍ତେ କାର୍ଯ୍ୟ ବ୍ୟସ୍ତ। ବର୍ତ୍ତମାନ ପୁରା ଏକଦମ ପୁରା ଭିଡ଼ରେ ଚାଲିଛି, ତାଙ୍କ ସମସ୍ତେ ଲାଗିଛନ୍ତି, ରନ୍ଧାବଢ଼ାରେ ବ୍ୟସ୍ତ। ବେଶ ଏକଦମ ପରିଷ୍କାର ପରିଚ୍ଛନ୍ନ ବି ଅଛି। ସମସ୍ତେ ଯେ ଯାହାର ଧନ୍ଦାରେ ବ୍ୟସ୍ତ। ଜଣେ ପାର୍ସଲ ପ୍ୟାକିଂ କରୁଛନ୍ତି, ସେ ତନ୍ଦୁରୀ ରୋଟିର ବି ଚାଲିଛି, ସିଆଡ଼େ ଫ୍ରାଇଂ ଚାଲିଛି। ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ କୋଭିଡ-19ଟା ଆଉ ଚିକେନ ସୋସିଆଲ ଡିଷ୍ଟାନ୍ସଟା, ଏଇଟା କ'ଣ? ଏଇଟା କ'ଣ ଦୁଇଟା ନୂଆ ଆଇଟମ୍ ଯେଉଁ କରିଛନ୍ତି, ତା ବାବଦରେ ଟିକେ କହିବେ?
ତାପରେ ସେଥିରେ କିଛି ମସଲା ଜିନିଷ ପଡ଼ିବ ନାହିଁ କିଛି। ତାପରେ ସେଟା ସିଝା ଜିନିଷରେ ହେବ ସେତିକି।
ହଉ, ଦେଖନ୍ତୁ ପୋଡ଼ିଲାଣି କ'ଣ ଦେଖନ୍ତୁ, ତାପରେ ପୁଣି ପଚାରୁଛି ଆପଣଙ୍କୁ। ଓ ଭାଇ, ଏଇଟା କ'ଣ ଚାଲିଛି? ଏଇଟା ରୁଟିଟା କେଉଁ ରୁଟି? ସାଦା ରୁଟି ନା ତନ୍ଦୁରୀ ନା କ'ଣ କୁଲଚା ନା କ'ଣ ନାନ୍ ହେବ? ଏଇଟା ନାନ୍?
ଆଜ୍ଞା।
ନାନ୍ କ'ଣ ସ୍ପେଶାଲ କିଛି ନାନ୍ କରା?
ସ୍ପେଶାଲ ସବୁ ଅଛି ନା, ସବୁ ସ୍ପେଶାଲ।
ପୁରା ପୁରୀ ଜୋର ସୋରରେ ଚାଲିଛି। ସାର୍, ଆପଣଙ୍କ ନାଁଟା କ'ଣ ସାର୍, ସେଫ୍ ଆଜ୍ଞା?
ମଙ୍ଗଳୁ, ମଙ୍ଗଳୁ, ମଙ୍ଗଳୁ।
ଆପଣଙ୍କର ବଲାଙ୍ଗୀର ନା?
ନାଇଁ, ମୁଁ ସୋନପୁର ଡିଷ୍ଟ୍ରିକ୍ଟ, ତରଭା ପାଖରେ। ହଁ।
ଭାଇ, ତୁମେ କ'ଣ କରୁଛ ଏଟା?
ସୋନପୁର ଡିଷ୍ଟ୍ରିକ୍ଟ, ଡୁଙ୍ଗରିପାଲି, ଡୁଙ୍ଗରିପାଲି।
କେମିତି ସବୁ ଲୋକଙ୍କ ଏଇ ଯେଉଁ ନୂଆ ଆଇଟମ୍ ଦୁଇଟା କରୁଛନ୍ତି, କ'ଣ ରେସ୍ପନ୍ସ କେମିତି ଅଛି?
ହଁ, ଠିକ୍ ଅଛି ସାର୍, ଠିକ୍ ଅଛି।
ସାର୍, ଆପଣ ଜୟ ହନୁମାନ ହୋଟେଲ ଆସ ତ ଆପଣ ଜୟ ହନୁମାନ ହୋଟେଲ ବାଛିକିରି ଆସିବାର କାରଣ କ'ଣ?
ହଁ।
ଇନର୍ ଖାନା ସବୁ ବଢ଼ିଆ ଲାଗୁଛେ, ବୁଝିଲେ କି? ସବୁ ଟେଷ୍ଟ ବି ବଢ଼ିଆ ଅଛି, ସେଥିର୍ଲାଗି ଆସୁଛୁ।
ରେଟ୍ ଫେଟ୍?
ରେଟ୍ ବି ଠିକ୍।
ରେଟ୍ ଫେଟ୍ ବି ଠିକ୍ ଅଛି, ମାନେ ନିଟ୍ ଆଣ୍ଡ କ୍ଲିନ୍। ୱେଟର ମାନଙ୍କର ବି ତାମାନେ ପୁରା ବ୍ୟବହାର ବି ଠିକ୍ ଅଛି, ମାଲିକର ବି ବ୍ୟବହାର ଠିକ୍ ଅଛି। ବାଇଚାନ୍ସ ଯଦି କୌଣସି ପ୍ରୋବ୍ଲେମ୍ ହେଲେ ବି ତାପରେ ସେମାନେ ମ୍ୟାନେଜ୍ ବି କରିପାରୁଛନ୍। ସେମାନେ ଶୁଣୁଛନ୍। ୱେଟର ମାନଙ୍କୁ ବି କୌଣସି ଜିନିଷ ଯଦି ମାନେ ମାଗିବେ ବୋଲେ ସେଟା ବି ଜଲ୍ଦି ସେମାନେ ଦେଇପାରୁଛନ୍। ସେଥିର୍ଲାଗି ଏକା ଭଲ ଲାଗୁଛି। ନିହେଲେ ବଲାଙ୍ଗୀରରେ ତ ଅନେକ ହୋଟେଲ୍ ଅଛି।
ଖାନା ପିନା ସବୁ ଭଲ୍ ଲାଗୁଛେ, ଭଲ୍ ଟେଷ୍ଟ ବି ଅଛେ।
ସବୁ ଟେଷ୍ଟ ଅଛି?
ହଁ, ସଫା ବି ଲାଗୁଛେ ଖାଇବାର୍କେ।
କି କେନ୍ତା?
ପଇସା ପତର୍ ଠିକ୍ ଅଛେ, ଠିକ୍ ଅଛି। ହଁ, ପୋଷଉଛେ, ହଁ।
ବାଇଗଣ ଭର୍ତ୍ତା ଆଉ ଏଇଟା?
ଆଲୁ ଚୁଲିର ଭଜା। ଟେଷ୍ଟ ଭଲ ଅଛି, ପୁରା ଘରୁଆ ଖାଦ୍ୟ।
ପୁରା ଘରୁଆ ଖାଦ୍ୟ।
ହଁ।
ବହୁତ ଜବରଦସ୍ତ।
ହଁ।
ଆପଣ ଜୟ ହନୁମାନ ହୋଟେଲ କାହିଁ ଥିଲେ ଆସୁଛ?
ମାନେ ବେଶୀ ତେଲ ମସଲା ନାଇଁ, ଘରୁଆ ଖାଦ୍ୟ ଖାଇବା ଲାଗି ସବୁବେଳେ ଆସୁଛୁ। ହଁ, ସଫାସୁତୁରା ଟିକେ ମେଣ୍ଟେନ୍ ଅଛି।
ସେମ୍ ଆଇଟମ୍, ଟେଷ୍ଟ ଇନର୍ ଭଲ୍ ଅଛେ ଆଉ ଭଲ୍ ଲାଗ୍ସି ବୋଲି ଡେଲି ଆଏସୁଁ।
ମେସିନ୍ ଅଛି, ଯୋଉ ୱାଶ ବେସିନ୍ ଅଛି, ୱାସରୁମ୍ଟା, ୱାସରୁମ୍ ବି ଦେଖନ୍ତୁ ଆପଣଙ୍କର ପୁରା ଏକଦମ ଚକାଚକ ହେଇଛି, ସଫା ହେଇଛି। ତାପରେ ଆପଣଙ୍କର କୋଭିଡ ପାଇଁ ବି ସଲ୍ୟୁସନ୍ ରଖାହେଇଛି। ଜୟ ହନୁମାନ ହୋଟେଲ କାହିଁକି ଆସିଛ ପାର୍ସଲ?
ନାଇଁ, ସେ ଭଲ ଦିଅନ୍ତି, ସେଥିପାଇଁ ଆସିଛୁ ଏଠି।
ଥିଲେ ବହୁତ ହୋଟେଲ ଅଛି।
ବହୁତ ହୋଟେଲ ଏପଟେ ବହୁତ ଡିଷ୍ଟାନ୍ସ ଅଛି, ବହୁତ ଭଲ ଲାଗୁଛି ଜାଗା।
ଟେଷ୍ଟ ଲାଗୁଛି।
ଠିକ୍ ଅଛି।
ଭାଇ, ତମର କାଣା ଜୟ ହନୁମାନ ହୋଟେଲ ଯେନ୍ ପାର୍ସଲ ନେଇ ଆଇଛ, କେନ୍ତା କାହିଁ ଥିଲେ?
ବହୁତ ଭଲ ଲାଗୁଛି, ସେଥିପାଇଁ ଆଇଛି।
ହଁ, ବର୍ତ୍ତମାନ ଆମେ ଜୟ ହନୁମାନ ହୋଟେଲ ମାଲିକ ଶ୍ରୀ ବିଶ୍ୱରଞ୍ଜନ ପାଖରେ ଆସିକି, ବିଶ୍ୱରତନ ବାବୁଙ୍କର ପାଖରେ ଅଛୁ। ଆମେ ଯେଉଁ ଯେନ୍ ଆଇଡ଼ିଆ ଗୋଟେ ଲଗାଲେ, ସେ ଗୋଟେ ଅଦ୍ଭୁତ ଆଇଡ଼ିଆ ଲଗାଲେ ଯେ ଆମେ ଦୁଇଟା ନୂଆ ଆଇଟମ୍ କରମୁ, ଗୋଟେ କୋଭିଡ-19 ଆଉ ଗୋଟେ ଚିକେନ ସୋସିଆଲ ଡିଷ୍ଟାନ୍ସ ବୋଲିକରି। କାରଣ କାଣା ଏଇଠି, ତାର ପଛରେ କାଣା ରହସ୍ୟ ଅଛି?
ଗଭର୍ଣ୍ଣମେଣ୍ଟ ଏତ୍କି ଖର୍ଚ୍ଚା କରୁଛେ ଲୋକକୁ ସଚେତନ କରବାର୍ ଲାଗି, ସେତାର ବାବଦରେ ଆମେ ଭାବିଲୁ ଯେ କିଛି ଲୋକ ସଚେତନ କର୍ମା। ସେତେବେଳେ ଆମେ ସେତାର ଲାଗି ଆମେ କୋଭିଡ-19 ଗୋଟେ ଆଇଟମ୍ଟେ, ଚିକେନ୍ କୋଭିଡ-19 ଆଉ ଯେ ଭେଜ୍ ସୋସିଆଲ ଡିଷ୍ଟାନ୍ସ ଗୋଟେ ଆଇଟମ୍ ବନାଲୁ ଲୋକଙ୍କୁ ସଚେତନ କରବାର୍ ଲାଗି। ଆଉ ସଚେତନ ମାଧ୍ୟମରେ ଲୋକ ବି କିଛି ଉପକାର ହେବେ ବୋଲିକି ସେଥିରେ ଆମେ ଆମର ମାଧ୍ୟମରେ ଆମେ କିଛି ସେଟା ଆରମ୍ଭ କରିଛୁ।
ତାମାନେ ଆପଣ ବି ଚାହିଁଲେ ଲୋକ ସଚେତନ ହଉନ୍, କିଛି ଆମର ବି ଅବଦାନ ରହୁ ଲୋକଙ୍କୁ ଆୱାର କରବାର୍ ଲାଗି, ଆଉ ସେଥିଲାଗି ଆପଣ ଆଇଟମ୍ ଦୁଇଟା ତିଆରି କଲେ। ତ ଲୋକ ଯେଉଁ ଆଇଟମ୍ ତିଆରି କରୁଛ, ଲୋକଙ୍କ ରେସ୍ପନ୍ସ କେନ୍ତା? ଆପଣ ତ ପରସୁଥିବେ, ଦଉଥିବେ।
ହଁ, ସେଟା ଲୋକଙ୍କୁ ଦେଖିଲେ ସେମାନେ କହୁଛନ୍ତି ସେ ଆଇଟମ୍ ଉପରେ ତାଙ୍କର ମାଇଣ୍ଡଟା ଯାଉଛି ବା ସେମାନେ ଆମର କୋଭିଡ-19 ଉପରେ ସଚେତନ ହେଇପାରୁଛନ୍। ଆମେ ସେ ମାଧ୍ୟମରେ ତାଙ୍କୁ ଆଉ ଟିକେ କହୁଛୁ କୋଭିଡ଼ ବାବଦରେ, ସେମାନେ ବୁଝିପାରୁଛନ୍ ଆଗକେ। ବୋଲେ ଗଭର୍ଣ୍ଣମେଣ୍ଟର ସଚେତନ ହେବାଟା ଆଉ ଲାଇନ୍ରେ ଆମକୁ ବି କିଛି।
ଏଇଟା ବୋଧେ ସାରା ଓଡ଼ିଶାରେ ନୂଆ ଘଟଣା, ଗୋଟେ ହୋଟେଲ ଗୋଟେ ଏମିତି ଆଇଟମ୍ କରି କରି ଲୋକଙ୍କୁ ପରସି କରି ଖାଦ୍ୟ ମାଧ୍ୟମରେ ଗୋଟେ ଆୱାର କରିବାଟା ଗୋଟେ ନୂଆ ଘଟଣା ବୋଧେ।
ହଁ, ଆମେ ତ ଭାବୁଛୁ ନୂଆ ବୋଲିକିରି ଦେଖୁନ୍।
ଆପଣଙ୍କ ମୁଣ୍ଡକୁ ପଶିଲା କେମିତି ଏ ଆଇଡ଼ିଆ?
ନାଇଁ, ଆମେ ମାର୍କେଟ ଗଭର୍ଣ୍ଣମେଣ୍ଟ ଦେଖୁଛେ ଏତ୍କି ଖର୍ଚ୍ଚା କରୁଛେ ସଚେତନ କରବାର୍ ଲାଗି, ଆମେ ଭାବିଲୁ ଆମେ ବି କିଛି ଆମର ମାଧ୍ୟମରେ କିଛି କରୁ, ସେତେବେଳେ ଅବଦାନ ରହୁ ଆମର କିଛି, ସେତେବେଳେ ଆମେ ଆଗକେ କରୁଛୁ।
କିଛି ଅବଦାନ। କୋଭିଡ ଆୱାରନେସ୍ ଲାଗି, ଲୋକଙ୍କୁ ସଚେତନ କରବାର ଲାଗି ଯେନ୍ ଆଇଟମ୍ ଦୁଇଟା କରାହେଇଛି, ଏଇଟା ସେଇଟା ଦୁଇଟା ଆଇଟମ୍ ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛି। ତାର ଗାର୍ନିଶ ବି ବହୁତ ବ୍ୟୁଟିଫୁଲି।
ସବୁ ଭେଜ୍ ଅଛି, ଚାରିଆଡ଼େ ଭେଜ୍ ଅଛି।
ଭେଜିଟେବୁଲ୍ସର ଗାର୍ନିସିଂ କରାଯାଇଛି। ମଝିରେ ଏଇଟା ଏଗ୍ ଅଛି, ଏଇଟା ଏଗ୍ କେ ରାଉଣ୍ଡ ସେପ୍ରେ କଟାଯାଇକିରି ସେମାନେ କରିଛନ୍।
ଟ୍ରାଏ କଲର୍ ଅଛି, ଏକ ଟ୍ରାଏ କଲର୍ ଅଛି।
ବୋଧେ ନ୍ୟାସନାଲ ଫ୍ଲାଗର କିଛି ସିମ୍ବଲ ଦେଇଛନ୍ ସେମାନେ ସେ ଜାଗାରେ। କେନ୍ତା ଲାଗୁଛି ବବଲୁ?
ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ବିନା ମସଲା, ବିନା ମସଲା ବଢ଼ିଆ ଲାଗୁଛେ।
ବହୁତ ବଢ଼ିଆ ଟେଷ୍ଟ। ଚିକେନଟା ହ୍ୱାଇଟ୍ କଲରଟା ହ୍ୱାଇଟ୍ ଆଣିଛନ୍ ସେମାନେ। ହ୍ୱାଇଟ୍ କଲର୍ କରାହେଇକରି ଏଇଟା ମ୍ୟାରିନେଟ୍ କରାହେଇକରି କରାହେଇଛି ବୋଧେ। ଚିକେନର ଟେଷ୍ଟ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ବିଶେଷ କିଛି ମସଲା ଫସଲା କିଛି ୟୁଜ୍ ନାଇଁ କରାଯାଇ, ଏକଦମ ପିଓରଲି ଏକଦମ ର କରାହେଇଛି, କିନ୍ତୁ ଟେଷ୍ଟ ଏକଦମ ବେଷ୍ଟ ଅଛି ଏକଦମ।
ମାନେ ଏଥରକ ସ୍ପେଶାଲ ଲାଗୁଛି, ଯେନ୍ଟାକି ସଲାଡ ସାଙ୍ଗେ ଏ ସଲାଡର କମ୍ବିନେସନରେ ତାର ଚିକେନ ଟିକେ ମିକ୍ସ।
ମିକ୍ସ ହଉଛି, ତାମାନେ ସେପାରେଟ୍ ସାଲାଡର କିଛି ଦରକାର ନାହିଁ ପଡ଼େ।
ଦରକାର ନାହିଁ।
ଆଉ ନୂଆ ଷ୍ଟାଇଲ୍, କିଛି ମସଲା ନାଇଁନ, କିଛି ଏଇଟା ନାଇଁନ, ବଢ଼ିଆ ସାଧା ଷ୍ଟାଇଲ୍ର, ସ୍ପାଇସି ବି ନାଇଁ ସେ।
ଆଚ୍ଛା, ଇଏ ଏଇଟା ସୋସିଆଲ ଡିଷ୍ଟାନ୍ସଟା, ଏଇଟା କୋଭିଡଟା।
ଭୁଲି ନେଇ ଯିବାର କଥାଟା, ମାନେ କେନ୍ଟା କେନ୍ଟା ବୋଲିକିରି। ଏଇଟା ଦେଖୁନ୍ କାଣା ଏଇଟା କାଣା ବବୁଲୁ, ଏଇଟା କାଣା ଖାଇଲ, ଏଇଟା କେନ୍ତା ଲାଗୁଛି?
ଚିକେନ ବହୁତ ବଢ଼ିଆ ଲାଗୁଛେ ସାର୍। ସ୍ପାଇସି ନାଇଁନ, ଆରାମସେ ଖାଇପାରବ, ଯିଏ ହେଲେ ବି ଖାଇପାରବା।
ଏଇ ଯେନ୍ ଚିକେନ କରାହେଇଛି ଗୋଟେ, ତାମାନେ ସେ ଜିଞ୍ଜର କଟ୍ ଟାଇପର କଟିଂ କରାହେଇଛି ଏଇଟା, ନାଇଁ?
ହଁ, ସ୍ଲାଇସ୍।
ପୁରା ସ୍ଲାଇସ୍ କଟ୍ କରାହେଇଛି। ସମସ୍ତେ ଖାଇପାରିବେ, ବିଲକୁଲ ରାଗ ନାଇଁ।
ପୁରା ହାଇଜେନିକ୍ ଅଛି।
ଆସୁନ୍, ଆପଣମାନେ ବି ଟିକେ ଟେଷ୍ଟ କରୁନ୍, କେନ୍ତା ଲାଗୁଛେ ଦେଖୁନ୍। ଆମକେ ତ ବହୁତ ବଢ଼ିଆ ଲାଗୁଛେ।
ମୁଁ ଭାବୁଥିଲି ଏଇଟା କିଛି ପକୋଡ଼ା କେଁ ବୋଲିକିରି, କିନ୍ତୁ ପକୋଡ଼ା ନୁହେଁ ସେ, ଏଇଟା ଚିକେନ ହେ।
ନାଇଁ, ଦେଖିଲେ ହେନ୍ତା ଦିଶୁଛେ।
ଆଉ ଚିକେନ ସ୍ଲାଇସ୍ କଟ୍ କରାହେଇକି ଆପଣ ଦେଖୁଥିବେ, ଚିକେନର ସ୍ଲାଇସ୍ କଟିଂ କରାହେଇଛି ଆଉ ସ୍ଲାଇସ୍ କଟିଂ କରିକିରି ମ୍ୟାରିନେଟ୍ କରାହେଇକିରି ଆଉ ସେଟା ପ୍ରିପେୟାର କରାହେଇଛି।
ପୁରା ବିଲକୁଲ ବୋନଲେସ୍ ବି ଅଛି।
ବୋନଲେସ୍ ପୁରା ଟୋଟାଲି ନାଇଁ।
ଏଟା ବେଶୀ ବଢ଼ିଆ ଲାଗୁଛି ମତେ।
ଆପଣ ତାର ସାଙ୍ଗେ ଗାଜର ବି ଖାଇପାରିବେ, ତା ସାଙ୍ଗେ ଭେଜିଟେବୁଲ ବି, ଆପଣ ଚିକେନ ସାଙ୍ଗେ ସାଙ୍ଗେ ଭେଜିଟେବୁଲ୍ସ ବି ନେଇପାରିବେ। ତାର କମ୍ବିନେସନଟା ବ୍ୟୁଟିଫୁଲି ପ୍ରିପେୟାର କରାହେଇଛି, ସେ ଜିନିଷଟା ଭାବିକିରି କରାହେଇଛି।
ଏ ହୋଟେଲଟା କେନ ଅଛି ଫେର୍ କହିଦିଅ।
ହୋଟେଲଟା ଆପଣଙ୍କର, ଆପଣ ସମଲେଶ୍ୱରୀ ମନ୍ଦିର ଆଡ଼ୁ ଯେନ୍ ଡେଲି ମାର୍କେଟ ରାସ୍ତା ଅଛି ବିକ୍ରମ ଛକକେ, ସିଆଡ଼ୁ ଆସିଲା ବେଳକେ ଯେନ୍ ପାରାଡାଇଜ୍ ହୋଟେଲ ଅଛି, ପାରାଡାଇଜ୍ ହୋଟେଲର ଠିକ୍ ସାଇଡ଼୍ରେ ଅଛି ସେଟା।
ଜିମ୍ ସାମ୍ନାରେ।
HDFC bank side.
Side.
HDFC bank side, ପୁରା ଲୋକେସନଟା ପରଫେକ୍ଟ ଅଛି।
ATM side.
ଆପଣ କେନ୍ସି ଆଡ଼ୁ ଆସବା ଲାଗି ଦୂର ନାଇଁ ପଡ଼େ, ଯେନ୍ ଆଡ଼ୁ ଆସିଲେ ବି ଆପଣଙ୍କୁ ଡିଷ୍ଟାନ୍ସ ବି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେନ୍ ଆଡ଼ୁ ଆସିଲେ ବି ଆପଣଙ୍କୁ, ମାର୍କେଟରୁ ବି ଆସିଲେ ବି ଏକଦମ ପାଖ ପଡ଼ବା, କୌଣସି ଦୂରିଆ ଜାଗାରେ ବି ନାଇଁନ, ଇଜିଲି ଆପଣ ଆସିପାରବେ। ଆଉ ବିଶେଷ କରି ଫ୍ୟାମିଲି ରେଷ୍ଟୁରାଣ୍ଟ ଏଇଟା, ଆଉ ଡେଲି ଲଞ୍ଚ ଆଉ ଡିନର ଲାଗି ପରଫେକ୍ଟ କମ୍ବିନେସନ ଆଉ ପରଫେକ୍ଟ ପ୍ରିପାରେସନ ସବୁ ଏ ହୋଟେଲରେ ହଉଛି। ଆଉ ସାରା ଓଡ଼ିଶାରେ ବୋଧେ ଆୱାର କରବା ଲାଗି, ଖାଦ୍ୟ ମାଧ୍ୟମରେ ଆୱାର କରବା ଲାଗି ଲୋକଙ୍କୁ ଏଇଟା ଗୋଟେ ନୂତନ ପ୍ରୟାସ ଗୋଟେ, ଯେନ୍ଟା କୋଭିଡ-19, ଗୋଟେ ଚିକେନ କୋଭିଡ-19 ଆଉ ଚିକେନ ସୋସିଆଲ ଡିଷ୍ଟାନ୍ସ ଯେନ୍ମାନେ କରି ଯେନ୍ଟା କରିଛନ୍ତି, ଭେରି ବ୍ୟୁଟିଫୁଲ ଥିଙ୍କିଂ। ତାର ପଛଆଡ଼େ ବହୁତ ଅଛି। ବର୍ତ୍ତମାନ ଆମେ ଟେଷ୍ଟ କଲୁ ଚିକେନ କୋଭିଡ-19 ଆଉ ସୋସିଆଲ ଡିଷ୍ଟାନ୍ସ, ଚିକେନ ସୋସିଆଲ ଡିଷ୍ଟାନ୍ସ।
ସୋସିଆଲ ଡିଷ୍ଟାନ୍ସ।
Bablu, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ସୋସିଆଲ ଡିଷ୍ଟାନ୍ସଟା ମତେ ବହୁତ ବଢ଼ିଆ ଲାଗଲା, ଚିକେନ ସୋସିଆଲ ଡିଷ୍ଟାନ୍ସ ଯେନ୍ଟା।
ଏରିଆରେ ସେ ସ୍ଲାଇସ୍ ହେଇଥିଲା, ସ୍ଲାଇସ୍ ପ୍ୟାଟର୍ନ।
ସ୍ଲାଇସ୍ ପ୍ୟାଟର୍ନ, ହଁ, ହେଟା ବି ଭଲ ଲାଗିଥିଲା। ଚାରିଆଡ଼େ ଯେନ୍ ଭେଜ୍ର ଗୋଟେ ବନା ହେଇଥିଲା, ସେଟା ବଢ଼ିଆ ଦିଶୁଥିଲା ବି।
ଗାର୍ନିସିଂ ବି ବଢ଼ିଆ ହେଇଥିଲା।
ଟେଷ୍ଟ ତ ନି କହ ଯେ, ହଁ।
ଭେଜିଟେବୁଲ ସବୁ। ଆଚ୍ଛା, ନାଇଁ, ଆଉ ଗୋଟେ ଯେନ୍ କୋଭିଡ-19 ବି ଯେନ୍ କରିଥିଲେ, ଯେନ୍ ହ୍ୱାଇଟିସ୍ କଲର୍ ଥିଲା ଚିକେନର ଟୁକୁଡ଼ା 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 କରିକିରି, ହଁ, ଅଣ୍ଡା ବି ପଡ଼ିଥିଲା, ସେଟା ଠିକ୍ ଟ୍ରାଇ କଲର୍ ଥିଲା।
ଅଣ୍ଡା ବି ପଡ଼ିଥିଲା। ହଁ।
ତ କାଣା ମେସେଜ କାଣା ଦେମା ଲୋକମାନଙ୍କୁ?
ଆପଣକେ ତ ଲୋକେସନ୍ କହିଦେଲୁ, ଆସୁନ୍ ଜୟ ହନୁମାନ ହୋଟେଲକେ, ବହୁତ ବଢ଼ିଆ ଲାଗୁଛେ। ଆର୍ ନୂଆ ଟାଇପ୍ର ଏଇଟା ଗୋଟେ ହେଇଛେ। ଆପଣ ନିଜେ ଆସିଲେ ଯାଇ ଜାଣିପାରିବେ କେନ୍ତା ଲାଗୁଛେ କାଣା। ଆମେ କହିଲେ ତ ଆମେ ଭଲ ବି କହିଦେମୁ, ଖରାପ ବି କହିଦେମୁ। ବାକି ଆପଣ ନିଜେ ଆସୁନ୍, ଖାଉନ୍ ଆର୍ କହୁନ୍।
ଆଉ ଅନ୍ୟାନ୍ୟ ଖାଦ୍ୟ ବି ବହୁତ ବଢ଼ିଆ
ବହୁତ ବଢ଼ିଆ, ହଁ, ବହୁତ। ଆପଣ ବି ଶୁଣିଲେ ଯାହା କହୁଛନ୍, ଯେନ୍ ଆସୁଛନ୍ କଷ୍ଟମର ମାନେ ବଢ଼ିଆ ରେଟ୍ ନଉଛନ୍ ଆଉ ସଫା ସୁତୁରା ବି ବହୁତ ବଢ଼ିଆ ଅଛେ। ଆସୁନ୍, ଖାଉନ୍, ଦେଖୁନ୍ ଆର୍ କହୁନ୍।